ହ୍ୟାଲୋ, ହଁ, ମୁଁ ଅଫିସକୁ ହିଁ ବାହାରିଲିଣି। ଠିକ୍ ଅଛି, ଠିକ୍ ଅଛି, ଓକେ।
ଆପଣ ଯେଉଁ ଆସିଥିଲେ 30 ଲକ୍ଷ ଲୋନ୍ ପାଇଁ। ଆଚ୍ଛା, ହଁ, ନା ହେଇଯିବ ନା, କିଛି ଅସୁବିଧା ନାହିଁ। ଯାହା ନର୍ମାଲ୍ ଡକ୍ୟୁମେଣ୍ଟ, ଆପଣ ଭୋଟର ID card, ଆପଣ ବ୍ୟାଙ୍କର ଯେଉଁ ଆମର ଆକାଉଣ୍ଟ ଷ୍ଟେଟମେଣ୍ଟ ଗୋଟେ ଦେଇଦେବେ। ଆଉ ପୁରୁଣା କଷ୍ଟମର ଅଛନ୍ତି, ଘର ନିଜ ଘର ତ ହେଇଯିବ। ବିଭୁ, ବିଭୁ।
ଆଜ୍ଞା ସାର୍।
ଶୁଣ, ଚେକ୍ଟା ବ୍ୟାଙ୍କରେ ଡିପୋଜିଟ୍ କରିଦେଇ ଆସ, ଡେରି ହେଇଗଲାଣି।
ଆଜ୍ଞା ସାର୍।
ଆପଣଙ୍କ ଲୋନ୍ଟା ହେଇଯିବ, ମାର୍ଚ୍ଚ ମାସରୁ ଟିକେ ଡେରି ଚାଲିଛି।
ଲାଶକୁ ପୋଷ୍ଟମର୍ଟମ ପାଇଁ ପଠେଇ ଦିଅ। ତମେ ମୋ ସହିତ ଆସ, ଏଇ ପାଖାପାଖିରେ ପଚରା ଉଚରା କରିବା।
ସାର୍, ସେ ଡେଡ୍ ବଡ଼ିର ପରିଚୟ ମିଳିଯାଇଛି। ସେ ଡେଡ୍ ବଡ଼ି ପାଖରେ ଏଇସବୁ ଜିନିଷ ମିଳିଗଲା ସାର୍।
ଆଦିତ୍ୟ, ଇଏ ମର୍ଡରର କାରଣ କ'ଣ ହେଇପାରେ?
ସାର୍, ମୁଁ ଭାବୁଛି ଏହା ପଛରେ କିଛି ପୂର୍ବ ଶତ୍ରୁତା ଥାଇପାରେ। ନହେଲେ ଦିନ ଦ୍ୱିପହର ମଧ୍ୟରେ ଏମିତି ମର୍ଡର ହେବ କାହିଁକି?
ଆଚ୍ଛା, ତମେ କହୁଥିଲ ନା ସେ ଡେଡ୍ ବଡ଼ିର ପରିଚୟ ମିଳିଯାଇଛି ବୋଲି? ଚାଲ ତାଙ୍କ ଘରକୁ ଯିବା, ହୁଏତ କିଛି କ୍ଲୁ ମିଳିଯାଇପାରେ।
Okay sir.
ମହାନ୍ତିଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛି।
ପଚାରନ୍ତୁ ସାର୍।
ମିଷ୍ଟର ମହାନ୍ତି କେମିତି ଲୋକ ଥିଲେ?
ସିଏ ବହୁତ ଭଲ ଲୋକ ଥିଲେ ସାର୍।
ନାଇଁ, ମୋ ପଚାରିବାର ଉଦ୍ଦେଶ୍ୟ ହେଲା ଯେ ମିଷ୍ଟର ମହାନ୍ତିଙ୍କର ତାଙ୍କ ପରିବାରରେ ହଉ କି ବାହାରେ ହଉ କେହି ଶତ୍ରୁ ଥିଲେ କି?
ନା ସାର୍, ତାଙ୍କର କାହା ସହିତ କୌଣସି ଶତ୍ରୁତା ନଥିଲା।
ଠିକ୍ ଅଛି ମ୍ୟାଡ଼ାମ୍, ଯଦି ଦରକାର ପଡ଼େ ମୁଁ ଆପଣଙ୍କୁ ପୁଣି ଦେଖା କରିବାକୁ ଆସିପାରେ।
ଆଜ୍ଞା ସାର୍।
ଆସୁଛି ମ୍ୟାଡ଼ାମ୍।
ସାର୍।
ଆଦିତ୍ୟ, ସେ ସ୍ପଟକୁ ଯାଇ ଆମକୁ ଆଉ ଥରେ ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ। ଅଫିସରୁ ସମସ୍ତଙ୍କ ପାଖରୁ ପଜିଟିଭ୍ ଆନ୍ସର୍ ମିଳୁଛି। ମର୍ଡରର କାରଣ କ'ଣ ହେଇପାରେ?
ମୁଁ ବି ସାର୍ କିଛି ବୁଝିପାରୁନି।
ମର୍ଡରଟା କେତେବେଳେ ହେଇଥିଲା?
ସାର୍, 11:30ରୁ 12ଟା ଭିତରେ।
ଠିକ୍ ଅଛି, ମିଷ୍ଟର ମହାନ୍ତିଙ୍କର କଲ୍ ରେକର୍ଡ଼ ମୋବାଇଲ କମ୍ପାନୀରୁ ମଗାଅ। ମେ ବି ଆମକୁ ସେଥିରୁ କିଛି କ୍ଲୁ ମିଳିଯାଇପାରେ।
Okay sir.
ଆଚ୍ଛା, ଏଠି ଯେଉଁ ମର୍ଡର ହେଲା ତା ବିଷୟରେ କିଛି କହିପାରିବ?
ସାର୍, ଗୋଟେ ଲୋକ ଆସିଥିଲା ସାର୍ ସୂତା କିଣିବା ମୋ ପାଖକୁ, ଭାରି ସାର୍ ବ୍ୟସ୍ତ ଜଣା ପଡୁଥିଲା।
ସେ ଲୋକ ବିଷୟରେ କିଛି କହିପାରିବ?
ତା ବିଷୟରେ ସାର୍ ଗୋଟେ ଗାଡ଼ି ଆଣିକି ଆସିଥିଲା, ସେଥିରେ ହ୍ୱାଇଟ୍ ରଙ୍ଗର ଲୋଗୋ ଥିଲା ସାର୍।
କି ଲୋକ?
ସିର ଲୋଗୋ ଥିଲା।
ଆଉ ସେ ଗାଡ଼ିର ନମ୍ବର କେତେ?
ନମ୍ବର ସାର୍ ନାଇଁ ସାର୍, ନମ୍ବର ମନେ ନାହିଁ ସାର୍।
ସାର୍, ମିଷ୍ଟର ମହାନ୍ତିଙ୍କ କଲ୍ ରେକର୍ଡ଼ରୁ ସବୁ ଡିଟେଲ୍ସ ମିଳିଯାଇଛି।
ମର୍ଡର ହେବା ଆଗରୁ କେଉଁ କେଉଁ ନମ୍ବରରୁ କଲ୍ ଆସିଲା ଟିକେ ବାହାର କଲ।
ସାର୍, ମର୍ଡର ହେବା ପୂର୍ବରୁ ଯେଉଁ ନମ୍ବରଟି ମିଷ୍ଟର ମହାନ୍ତିଙ୍କ ପାଖକୁ କଲ୍ ଆସିଥିଲା, ସେ ସବୁ ନମ୍ବରକୁ କଲ୍ କରି ପୋଲିସ ଷ୍ଟେସନ ଡକାଇ ଦେଇଛି। କିନ୍ତୁ ସାର୍, ଗୋଟେ ନମ୍ବର ସୁଇଚ୍ ଅଫ୍ ଅଛି।
କେଉଁ ନମ୍ବର?
ସାର୍, ଯେଉଁ ନମ୍ବରରୁ ମିଷ୍ଟର ମହାନ୍ତିଙ୍କ ପାଖକୁ ଲାଷ୍ଟ କଲ୍ ଆସିଥିଲା।
ଠିକ୍ ଅଛି, ସେ ନମ୍ବରର last switch off location trace କର। ମୁଁ ଫର୍ଦର ଇନଭେଷ୍ଟିଗେସନ୍ କରି ଆସୁଛି।
Okay sir.
ଏଇଟା ଆପଣ ଫିଲ୍ଅପ୍ କରିବେ। ଦୁଇଟା ପାସପୋର୍ଟ ସାଇଜ୍ ଫଟୋ, ପାସପୋର୍ଟ ଜେରକ୍ସଟା, ଏଇ ଯେଉଁ ଆପଣଙ୍କର ଭୋଟର କାର୍ଡ଼ ଜେରକ୍ସଟା ଦେବେ। ସବୁ ମାର୍କ କରିଛି, ଆପଣ ସେଇଠି ସବୁ ସାଇନ୍ ଦେବେ, କ୍ରସ୍। ସାର୍ ନମସ୍କାର। ସାର୍, କ'ଣ ହେଲା?
ବାହାରେ ଯେଉଁ OR 05 AL 6074 ଗାଡ଼ି ଥୁଆ ହେଇଛି, ସେଇଟା କାହାର?
ସାର୍, ଆମ ଅଫିସ୍ ଗାଡ଼ି।
ଆଚ୍ଛା, କାଲି 11:30ରୁ 12ଟା ଭିତରେ ସେ ଗାଡ଼ି କେଉଁଠି ଥିଲା?
କାଲି 11:30ରୁ 12ଟା ସାର୍ ବ୍ୟାଙ୍କ ଯାଇଥିଲା।
ବ୍ୟାଙ୍କକୁ କିଏ ନେଇଥିଲା?
ସାର୍, ଆମ ଅଫିସର ବିଭୁ ସବୁବେଳେ ବ୍ୟାଙ୍କ କାମରେ ଯାଇ ନେଇ ଗାଡ଼ି ନେଇଯାଏ।
ସେ କେଉଁଠି ଅଛି?
ସେ ଅଫିସରେ ଅଛି।
ତାକୁ ଟିକେ ଡକାନ୍ତୁ।
ବିଭୁ, ବିଭୁ।
ଆଜ୍ଞା ସାର୍।
ସାର୍।
ତମେ ବିଭୁ?
ଆଜ୍ଞା।
ଚାଲ ଟିକେ ଥାନାକୁ ଚାଲ।
ଆଜ୍ଞା, କ'ଣ ହେଲା?
ଥାନାକୁ ଚାଲ, ସେଠି କଥା ହେବି।
ଆଜ୍ଞା, କ'ଣ ହେଲା ଆଜ୍ଞା?
ଚାଲ, ଥାନାକୁ ଚାଲ, ସେଠି ଦେଖାଯିବ କ'ଣ ହବ।
ସାର୍, ମୋତେ ଏଠି କାହିଁ ହେଲେ ସାର୍?
ବସ୍। ମର୍ଡର କାହିଁ କଲୁ?
ସାର୍, ମର୍ଡର? ମୁଁ ମର୍ଡର କରିନି ସାର୍। ମୁଁ କାହିଁକି ମର୍ଡର କରିଛି?
କାହିଁକି ମର୍ଡର କରିଛୁ ସେଇଟା ଜାଣିବା ପାଇଁ ମୁଁ ତତେ ଏଠିକି ଡକେଇଛି। ଏ ସାର୍ଟଟା ଫୋଲ୍ଡ କାହିଁ କରୁଛୁ?
ସାର୍, ମୁଁ ଏମିତି ହିଁ ସାର୍ଟ ପିନ୍ଧେ ସାର୍।
ଖୋଲ।
ସାର୍, ମୋତେ ଭଲ ଲାଗେନି ସାର୍।
ଖୋଲ।
ସାର୍, ସୁଇଚ୍ ଅଫ୍ ମୋବାଇଲର ଲୋକେସନଟା ଟ୍ରେସ୍ ହେଇଛି।
ଓକେ।
ସାର୍, ଲାଷ୍ଟ 11ଟା 15 ମିନିଟ୍ ପର୍ଯ୍ୟନ୍ତ ଅନ୍ ଥିଲା, CDA 12 number.
CDA 12 number ସେକ୍ଟରଟା କେଉଁ ଏରିଆରେ ଆସୁଛି?
ସାର୍, ମହାନ୍ତିଙ୍କ ଅଫିସ ଏରିଆରେ ଆସୁଛି।
ଏବେ କହ, ଆମେ କହୁଛୁ ନା ନାଇଁ? କହ, କହ, କାହିଁକି ମର୍ଡର କଲୁ? କହ, କହ, କାହିଁକି ମର୍ଡର କଲୁ କହ।
ସାର୍, ମୁଁ ମର୍ଡର କରି ସାର୍। ହଁ, ମୁଁ ମର୍ଡର କରି ସାର୍। ସାର୍, ମୋ ସ୍ତ୍ରୀ ଅପରେସନ ବେଡ଼୍ରେ ପଡ଼ିଥାଏ ସାର୍। ମୋତେ ଟଙ୍କା ଦରକାର ଥିଲା। ମହାନ୍ତି ବାବୁ ମୁଁ ବହୁତ ନେହୁରା ହେଲି ଟଙ୍କା ପାଇଁ। ମହାନ୍ତି ବାବୁ ଯଦି ଗୋଟେ ଛୋଟିଆ ସାଇନ୍ କରିଦେଇଥାନ୍ତେ, ତାହେଲେ ମୋତେ ଟଙ୍କା ମିଳିଯାଇଥାନ୍ତା, ମୋ ସ୍ତ୍ରୀ ଭଲ ହେଇଯାଇଥାନ୍ତା। କିନ୍ତୁ ମହାନ୍ତି ବାବୁ ସାଇନ୍ କଲେନି, ଆଉ ଯୋଉଥିପାଇଁ ମୋ ସ୍ତ୍ରୀ ମରିଗଲା ସାର୍। ସେଇଦିନଠୁ ମୋର ମହାନ୍ତି ବାବୁଙ୍କର ବହୁତ ରାଗ ଥିଲା। ମୁଁ ସୁଯୋଗ କହୁଥିଲି ସାର୍ ମହାନ୍ତି ବାବୁଙ୍କୁ ମାରିବା ପାଇଁ। ତାପରେ ଶେଷରେ ମୋତେ ଯେତେବେଳେ ସୁଯୋଗ ମିଳିଲା, ମୁଁ ମହାନ୍ତି ବାବୁ ମାରିଦେଲି ସାର୍। ହଁ, ମୁଁ ମର୍ଡର କରିଛି।
ଏ ସାମାନ୍ୟ କଥା ପାଇଁ ତୁ ଗୋଟେ ମଣିଷକୁ ମାରିଦେଲୁ? ହଁ ଆଦିତ୍ୟ।
Yes sir.
Formality fill up କରିକି ସବୁ ଫର୍ମରେ ଦସ୍ତଖତ କରିକି କୋର୍ଟ ଫରୱାର୍ଡ଼ କରିଦିଅ।
Okay sir.